ଗୁଗଲ ମ୍ୟାପ୍ କେବଳ ଆମକୁ ସଠିକ୍ ସ୍ଥାନ ସମ୍ପର୍କରେ ସୂଚନା ଦେଇନଥାଏ, ବରଂ ଏହା ଆମକୁ ଟୋଲ୍ଠାରୁ ଦୂରେଇବା, ଶସ୍ତା ଦାମରେ ପେଟ୍ରୋଲ ଖୋଜିବା, ଘର ତଥା ଅନ୍ୟାନ୍ୟ ସ୍ଥାନକୁ ନାଭିଗେଟ୍ କରିବା ସହ ପାଖାପାଖି ସ୍ଥାନର ସମସ୍ତ ତଥ୍ୟ ଦେଇଥାଏ। ଯଦି ଆମକୁ କେଉଁ ସ୍ଥାନକୁ ଯିବାକୁ ପଡ଼େ ଆଉ ଆମେ ସେହି ସ୍ଥାନ ସମ୍ପର୍କରେ କିଛି ଜାଣିନଥାଉ, ତେବେ ଆମେ ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇଥାଉ। କିନ୍ତୁ ଏବେ ଗୁଗଲ ମ୍ୟାପ୍ କେବଳ ସ୍ଥାନ ସମ୍ପର୍କିତ ଦିଗ ବିଷୟରେ କହିବ ନାହିଁ, ବରଂ ଏହା ଏବେ ଆପଣଙ୍କ ଚାରିପାଖରେ ଥିବା ବାୟୁମଣ୍ଡଳ ତଥା ପରିବେଶ କେତେ ପରିଷ୍କାର ଓ ଏହା ଆପଣଙ୍କ ଶରୀର ପ୍ରତି କେତେ ସୁରକ୍ଷିତ, ସେ ସମ୍ପର୍କରେ ସମସ୍ତ ସୂଚନା ମଧ୍ୟ ଦେବ। ଗୁଗଲ ଏବେ ଏୟାର କ୍ୱାଲିଟି ଲେୟର ନିଜ ମ୍ୟାପ୍ରେ ଆଡ୍ କରିଛି, ଯାହା ପ୍ରତ୍ୟେକ ୟୁଜର୍ସକୁ ଏହା ସମ୍ପର୍କରେ ଆସିଷ୍ଟ କରିବ, ସେମାନଙ୍କୁ ସଠିକ୍ ଟ୍ରାକ୍ ରେକର୍ଡ ଦେବ। AQI ସାହାଯ୍ୟରେ ଆପଣ ଏୟାର କ୍ୱାଲିଟି ସମ୍ପର୍କରେ ସବୁ କିଛି ଜାଣିପାରିବେ। ଏହାପରେ ସେମାନେ ସେହି ସ୍ଥାନର ରହିବାର ସଠିକ୍ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଏହା ଏବେ ସମସ୍ତ ଏରିଆ ପାଇଁ ଆଭେଲେବୁଲ୍ କରାଯାଉଛି। ଏଥିରେ ୟୁନାଇଟେଡ୍ ଷ୍ଟେଟ୍ସ ସହ ଭାରତ ମଧ୍ୟ ସାମିଲ ରହିଛି। ଏବେ ଜାଣନ୍ତୁ କିପରି କରିବେ ଚେକ୍। ପ୍ରଥମେ ଗୁଗଲ ମ୍ୟାପ୍କୁ ଓପନ୍ କରନ୍ତୁ। ଏହାପରେ ଲେୟର ଆଇକନ୍କୁ ଚୁଜ୍ କରନ୍ତୁ। ଏହାପରେ AQI ଅପସନ୍କୁ ସିଲେକ୍ଟ କରନ୍ତୁ। ଯେତେବେଳେ ଆପଣ ଏୟାର କ୍ୱାଲିଟି ଭ୍ୟୁକୁ ଚୁଜ୍ କରିବେ, ସେତେବେଳେ ମ୍ୟାପ୍ ଆପଣଙ୍କୁ ଉକ୍ତ ସ୍ଥାନର ଏୟାର କ୍ୱାଲିଟି ସମ୍ପର୍କରେ ସମସ୍ତ ସୂଚନା ଦେବ। ତେବେ ସ୍ଥାନର ଏୟାର କ୍ୱାଲିଟି ସମ୍ପର୍କରେ ଜାଣିବା ପାଇଁ କଲର୍ କୋଡ୍ର ଅପସନ୍ ମଧ୍ୟ ଦିଆଯାଇଛି, ଯେମିତିକି ସହଜରେ ଆପଣ ଏହା ସମ୍ପର୍କରେ ସବୁକିଛି ଜାଣିପାରିବେ, ଏହାକୁ ସହଜରେ ଡିଟେକ୍ଟ କରିପାରିବେ। ଆପଣ ଯେଉଁ ଅପସନ୍କୁ ଚୁଜ୍ କରିବେ, ସେଥିରେ ସେହି ସ୍ଥାନ ସମ୍ପର୍କରେ ସବୁକିଛି ମେନସନ୍ କରାଯାଇଥିବ। ତେବେ ଗୁଗଲ ମ୍ୟାପ୍ ବର୍ତ୍ତମାନ ଆପଣଙ୍କୁ ଏସବୁ ସମ୍ପର୍କରେ ଜାଣିବା ପାଇଁ ସାହାଯ୍ୟ କରିବ। ତେବେ ସାଧାରଣ ଭାବେ ଗୁଗଲ ମ୍ୟାପ୍ ଉଭୟ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ମନିଟରିଂ ଷ୍ଟେସନର ସମସ୍ତ ତଥ୍ୟ ୟୁଜର୍ସମାନଙ୍କୁ ଦେଇଥାଏ। ଏହା ବାଦ ଯଦି ୟୁଜର୍ସ ଅଲଗା ଲୋକେସନକୁ ଟ୍ରାକ୍ କରନ୍ତି, ତେବେ ଗୁଗଲ ନିଜ ନାଓକାଷ୍ଟ ଆଲଗୋରିଦମ୍ ଅନୁଯାୟୀ ଏୟାର କ୍ୱାଲିଟି ସମ୍ପର୍କରେ ସୂଚନା ଦେବ। ତେବେ ଏହାକୁ ଜାଣିବା ପାଇଁ ଆପଣ ଗୁଗଲରେ ଏୟାର କ୍ୱାଲିଟି ସହ ଲୋକେସନକୁ ଏଣ୍ଟର କରାଇ ଏହା ସମ୍ପର୍କିତ ତଥ୍ୟ ଜାଣିପାରିବେ। ଏମିତିରେ ଏହା ଆଣ୍ଡ୍ରଏଡ୍ ଓ iOS ଡିଭାଇସ୍ରେ ଆଗରୁ ପ୍ରି ଇନଷ୍ଟଲ୍ ହୋଇ ରହିଥାଏ। ଏହା ବାଦ ଏହି ଆପ୍କୁ ପାଖାପାଖି 10 ବିଲିୟନ କ୍ଲବ ଗତ ବର୍ଷ ଡାଉନଲୋଡ୍ କରିଛନ୍ତି। ତେବେ ଯଦି ଆପଣଙ୍କ ପାଖେ ଏହି ଆପ୍ ନାହିଁ, ତେବେ ଜି ମ୍ୟାପ୍ସ ଦ୍ୱାରା ଆପଣ ନିଜ ଲୋକେସନର ଏୟାର କ୍ୱାଲିଟି ସମ୍ପର୍କରେ ଜାଣିପାରିବେ। Bureau report, K News Odisha.